ଚାଲାଣକୁ ନେଇ ଲୋକଙ୍କ ପ୍ରତିବାଦ। ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ଖଣ୍ଡଦେଉଳି ଗ୍ରାମ ନିକଟରେ ଥିବା ଗୋଚର ଜମିରୁ କୋଟି କୋଟି ଟଙ୍କାର ମୁରୁମ ଚାଲାଣ ହେଉଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଦୀର୍ଘ ଦିନ ଧରି ଗାଈଗୋରୁ ଚାରାଭୂମି ରୂପେ ପରିଚିତ ସେହି ସ୍ଥାନକୁ ବେଧଡ଼କ ଭାବେ ମୁରୁମ ଚାଲାଣ କରାଯାଇଛି। ମୁରୁମ ଏତେ ମାତ୍ରାରେ ବାହାର କରାଯାଇଛି ଯେ ପାଖାପାଖି 5ଟି ସ୍ଥାନରେ 6-7 ଫୁଟର ବିରାଟ ଖାଲ ହୋଇଛି। ମୁରୁମ ବାହାର କରାଯାଇଥିବା ଅନେକ ଦୂରରେ ଆଖପାଖ ଅଞ୍ଚଳର ପିଲାମାନେ ଖେଳିବା ପାଇଁ ଖେଳ ପଡ଼ିଆ ରହିଛି। ଏହା ସହ ପୂର୍ତ୍ତ ବିଭାଗର ବଙ୍ଗଳା ରହିଛି। ହେଲେ ତାହା ନିକଟରୁ ମୁରୁମ ଚୋରାଚାଲାଣକାରୀ ବେଧଡ଼କ ଭାବେ ବାହାର କରି ନେଉଥିଲେ। ଆଉ ତାହା ଉପରେ ସ୍ଥାନୀୟ ପ୍ରଶାସନର କିପରି ନଜର ନଥିଲା, ଗ୍ରାମବାସୀ ଓ ଆସିକା କଂଗ୍ରେସ ପକ୍ଷରୁ ପ୍ରତିବାଦ କରିବା ସହ ଆସିକା ତହସିଲଦାରକୁ ତଦନ୍ତ କରିବା ପାଇଁ କଂଗ୍ରେସ ପକ୍ଷରୁ ଅନୁରୋଧ କରାଯାଇଛି। କୋଟି କୋଟି ଟଙ୍କାର ଲଘୁ ଖଣିଜ ପଦାର୍ଥ ଲୁଟ୍ ହେଉଥିବା ନେଇ କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି। ନଚେତ୍ ମହିଳା କଂଗ୍ରେସ ରାଜରାସ୍ତାରେ ଓହ୍ଲାଇବେ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
GP X sarpanch Prasanna Kumar Swain.
ଏଇ ଯୋଉ ମାଟି ଖୋଳିବା ବିଷୟ କଣ?
ଏ ମାଟି 2008ରେ ଏଇଠି ଗୋଟେ ଖେଳ ପଡ଼ିଆର ଯୋଜନା ଥିଲା, ଉପରେ ସାଙ୍କସନ୍ ଥିଲା, ସେଠି ବୋର୍ଡ ଲାଗିଛି ଆଗରେ। କିନ୍ତୁ ମାଟି ଲୁଟିଲା, କାହାର ପରମିସନ ନେଇକରି କ'ଣ କରିଛି, 1 କୋଟି ଟଙ୍କାର ଉର୍ଦ୍ଧ୍ୱ ମାଟି ଏଇଠି ଲୁଟିକି ନେଇଛନ୍ତି। କିଏ ନେଇଛି ଆର ତଦନ୍ତ ସାପେକ୍ଷ ହଉ।
ଆଜ୍ଞା, ଆପଣ କାହାକୁ କମ୍ପ୍ଲେନ୍ କରିଥିଲେ କି?
ମାଟି ବିଷୟରେ କମ୍ପ୍ଲେନ୍ କାହାକୁ ନାହିଁ, କାହାକୁ କରାହେଇନି।
ବର୍ତ୍ତମାନର ଅଭିଯୋଗ କଣ ରହିଛି ଆଜ୍ଞା?
ମାଟି ଖେଳ ପଡ଼ିଆକୁ ନଷ୍ଟ କରାଯାଇଛି ଆଉ ମାଟି ଲୁଟିଲା ଲୁଟିକି ନେଇଛି। ଇଏ ତ ଗୋଚର ଜମି, ଶହ ଶହ ଗୋରୁ ଗାଈ ଚରୁଥିଲେ, କିନ୍ତୁ ଇଏ ଅନାମନା କରି ଯେଉଁ ପ୍ରକାର ପକେଇଛନ୍ତି, ଆପଣ ଫଟୋ ଉଠେଇଲେ ଦେଖିଥିବେ, ଆ ପାଇଁ କମ୍ପ୍ଲେନ୍ ଲୋଡ଼ା।
ଏତେ ଗଭୀର ପର୍ଯ୍ୟନ୍ତ ମାଟି ଖୋଳିକି ନେଉଛନ୍ତି ବେଧଡ଼କ, ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦଉନି କି?
ସ୍ଥାନୀୟ ପ୍ରଶାସନର ଲିଙ୍କ ଥିବ, ସେ ଦୃଷ୍ଟି ଦେଇନି।
ଆଚ୍ଛା ଦେଖନ୍ତୁ, ଖଣି ଯିଏ ମନ୍ତ୍ରୀ ରହିଛନ୍ତି ଆମର ନିଜ ଜିଲ୍ଲା, ଆମ ଜିଲ୍ଲାରୁ ଆଉ ଥରେ ଖଣି ଚୋରି ହଉଛି, ଲଘୁ ଖଣିଜ ସମ୍ପତ୍ତି ଚୋରି।
ହଁ, ଇଏ ଲଘୁଜାତ ଖଣିଜ ପଦାର୍ଥ ହେଲେ ମଧ୍ୟ ରାତିରେ କି ଦିନରେ କ'ଣ କିସ ନେଇଛି, ଆର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ଦରକାର।
ପ୍ରୋଟେଷ୍ଟ କରାହେଇଛି କଣ?
ଦେଖନ୍ତୁ, ଏଇଠି ଯୋଉ ଆପଣମାନେ ଦେଖୁଛନ୍ତି, 5ଟା ଜାଗାରେ ଏମାନେ ପୁରା ମାଟି ଖୋଳି ଦେଇଛନ୍ତି। ଏଇଟା ୱିଦାଉଟ୍ ଏନି କାହାର ବି କନସର୍ନକୁ ଏଇଟା ଆସିନି କି କେହି ମଧ୍ୟ ଏଇଟା ଜାଣିନାହାନ୍ତି। ଇଭେନ୍ ଏଇଠି ଯୋଉ ଆମର ପଞ୍ଚାୟତରେ ଯୋଉ 5-6ଟା ଗାଁ ଅଛି, କେହି ବି କାହାର ବି ନଲେଜରେ ଆସିନି ଯେ ଏଠି ଖୋଳା ହେଇଛି ବୋଲି। କିନ୍ତୁ ସଡନଲି ଦେଖିଲା ବେଳକୁ ଏଇଟା ମାନେ ଯୋଉ ବନ୍ଧ ତିଆରି କରନ୍ତି ତାଠୁ ବି ଅଧିକ ଗଭୀରରେ ଖୋଳା ହେଇଛି। ଯେମିତି ଆମେ ଆପଣମାନେ ଦେଖିପାରୁଛନ୍ତି, ଚାରି ପାଖରେ ପୁରା ଖୋଳି ଦେଇଛନ୍ତି 5ଟା। ତ ସେଥିପାଇଁ ମୁଁ କେବଳ ପଚାରିବା ପାଇଁ ଚାହୁଁଛି ଯେ ଏଇଟା ସେମାନେ କାହାର ପରମିସନରେ, କାହାକୁ ପଚାରି, କାହାର ନଲେଜରେ, କାହାର କନସର୍ନରେ ଏଇସବୁ କାମ କରାହେଇଛି। ଆଉ ଯୋଉ ଏଇ ଇଲିଗାଲ ଯଦି କାମ କରାହେଇଛି, ତାହେଲେ ଏମାନେ କାହିଁକି ୱିଦାଉଟ୍ କଲେକ୍ଟରଙ୍କ ପରମିସନ ଆଣିନାହାନ୍ତି ବି ମୁଁ ଜାଣିବା ପାଇଁ ଚାହୁଁଛି। କାହିଁକି ନା ଏଇଠି ଅଲରେଡି ଗୋଟେ ହେଲିପ୍ୟାଡ୍ ପାଇଁ ବୋଲି ଆର ଗୋଟେ ସାଙ୍କସନ ହେଇଛି ବଜେଟରେ। ଆଉ ଏଇଠି ମଧ୍ୟ ଆମର ଯୋଉ ପଞ୍ଚାୟତ ଅଛି କିମ୍ବା ଆଖପାଖର ଯୋଉ ଗାଁ ଅଛି, ସେଇଠି ପିଲାମାନେ ଆସିକି ଏଇଠି ମଧ୍ୟ ତାଙ୍କର ଖେଳ ମଧ୍ୟ ପ୍ରାକ୍ଟିସ କରନ୍ତି। ସେଥିପାଇଁ ୱିଦାଉଟ୍ ଏନି କାହାର ପରମିସନରେ, ଫାଷ୍ଟ ପରମିସନ ଦରକାର ଥିଲା ଯେ ଗାଁ ଲୋକମାନଙ୍କର ନଲେଜରେ ଆସିବା ଦରକାର ଥିଲା, ତାପରେ କଲେକ୍ଟରଙ୍କ ବି ନଲେଜରେ ଆସିବା ଦରକାର ଥିଲା। କିନ୍ତୁ କିଛି ବି ଏମିତି କିଛି ହେଇନି। କାରଣ ଆମେ ତହସିଲଦାରଙ୍କ ପାଖକୁ ମଧ୍ୟ ଯାଇଥିଲୁ, ସେ କହିଲେ ଆମେ ନିଶ୍ଚିତ ଭାବରେ କିଛି ନା କିଛି ଆକ୍ସନ ନେବୁ ବୋଲି କହିଛନ୍ତି। ତ ସେଥିପାଇଁ ମୁଁ ରିକ୍ୱେଷ୍ଟ କରିବି, ନିଶ୍ଚିତ ଆ ଉପରେ ଠିକ ଭାବରେ ଆ ଉପରେ ତର୍ଜମା ହଉ, ଆ ଉପରେ ଇନଭେଷ୍ଟିଗେସନ ହଉ ଯେ ଏଇଟା କାହାର ପରମିସନରେ ଯେ ଗୋଟେ 1 କରୋଡ଼ରୁ ବି ଉପରେ ଯୋଉ ପ୍ରପର୍ଟି ଏଇଠି ଖୋଳି ନେଇଛି, ସେମାନେ କାହିଁକି ଏଗୁଡ଼ା କରିଛନ୍ତି ଆଉ କାହିଁ ତା ସେମାନଙ୍କ ଏଗେନଷ୍ଟରେ କ'ଣ ପଦକ୍ଷେପ ନିଆଯିବ, ତା ଉପରେ ଆମେ ନିଶ୍ଚିତ ଭାବରେ ପ୍ରୋଟେଷ୍ଟ କରିବୁ। ଯଦି ଆର କିଛି ଫାଇନାଲ ସଲ୍ୟୁସନ ନ ବାହାରିଲା, ତାହେଲେ ଆମେ କଂଗ୍ରେସ ପାର୍ଟି ତରଫରୁ ନିଶ୍ଚିତ ଭାବରେ ଏବଂ ପୁରା ମୋର ଯୋଉ ପଞ୍ଚାୟତ ଅଛି ଲୋକମାନଙ୍କ ତରଫରୁ ଆମେ ଏଇଠି ପ୍ରୋଟେଷ୍ଟ କରିବୁ।
ହଁ, ତମେ କୁହନ୍ତୁ।
ଆଜ୍ଞା, ପରିଚୟ?
ସନ୍ତୋଷ କୁମାର ବିଷୋୟୀ, ମୁଁ ନଅଘଣ୍ଟା ସମବାୟ ସମିତିର ଭୂତପୂର୍ବ ସଭାପତି।
କଣ ଆଜ୍ଞା ଅଭିଯୋଗ କଣ ଥିଲା, ଯୋଉ ମୁରୁମ ଖଜଣା ଯୋଉଠୁ ଲୁଟ୍ ହେଇଛି, କଣ ସବୁ ଅଭିଯୋଗ?
ଏଇଠିର କିଛି କ୍ରୀଡ଼ାବିତ ମାନେ ମୋ ପାଖକୁ ଗତକାଲି ଆସିଥିଲେ। ସେମାନଙ୍କର ଅଭିଯୋଗ ଥିଲା ଯେ ଆମର ଯେଉଁ ଖେଳ ପଡ଼ିଆ ପଛପଟେ ଲଗା ମତଲବ ଦେଖାଯାଉଛି ଯେ କିଛି ହେକ୍ଟର ହେକ୍ଟର ମାନେ କୋଟିରୁ ଉର୍ଦ୍ଧ୍ୱ ମାଟିକୁ ଏମାନେ ତାଡ଼ି ନେଇଯାଇଛନ୍ତି। ଆଉ ଶୁଣିବାକୁ ଏହା ବି ମିଳୁଛି ଯେ ଏଇ ମାଟିକୁ କିଛି ବ୍ୟବସାୟୀ ମାନେ ୟୁଜ୍ କରିଛନ୍ତି, ବ୍ୟବହାର କରିଛନ୍ତି।
କେତେ ଦିନ ହେଲା? ବ୍ୟବସାୟର ବ୍ୟକ୍ତିର ନାଁ କଣ?
ବ୍ୟବସାୟ କଥା ଆଲୋଚନା କରିବା। ଆମେ ଯାଇଥିଲୁ କଂଗ୍ରେସ ତରଫରୁ ଏବେ ତହସିଲଦାରଙ୍କୁ ସ୍ମାରକ ପ୍ରଦାନ କରିବା ପାଇଁ।
ଏବେ କଲେକ୍ଟରଙ୍କ ପାଖକୁ ଯାଉଛୁ। ଆଉ ଖଣ୍ଡଦେଉଳି ପଞ୍ଚାୟତରେ ଲଗାତାର ଅଭିଯୋଗ ଚାଲିଛି। ପୋଲିସ ଷ୍ଟେସନରେ 7-8ଟା ବ୍ୟକ୍ତିମାନେ ଏଫଆଇଆର ବି ଦିଆଯାଇଛି। ଲଗାତାର ହିଂସାତ୍ମକ ମନୋଭାବ, ଗାଁ ଭୂମିର ଲୁଣ୍ଠନ, ଗାଁ ଭୂମି ଉପରେ ଯେଉଁ ଭୂମି ଅଛି, ପଥର ଅଛି, ଏହାକୁ ତହସିଲଦାର ସସ୍ପେଣ୍ଡ କରିଛନ୍ତି। ତା ଫଳ ତାର ପ୍ରକ୍ରିୟାକୁ ନ ମାନି, ଆଇନକୁ ନ ମାନି ଯେଉଁମାନେ ବି ଭୂମି ମାଫିଆ ମାନେ ଏଠି ଲୁଟନ କରିଛନ୍ତି, ଆମେ ସେମାନଙ୍କ ଘର ଆଗରେ ମହିଳା କଂଗ୍ରେସ ଏବଂ ଜିଲ୍ଲା କଂଗ୍ରେସ ଏହାକୁ ବିରୋଧ କରିବ। ଯଦି ଏମାନେ ନ୍ୟାୟ ନ ଦେବେ, ସାରା ରାଜ୍ୟରେ ବିରୋଧ ହେବ।
ମାଫିଆ କିଏ ଯୋଉ ଲୁଟ୍ କରିଛି? ମାଫିଆ କିଏ?
ମାଫିଆ ତହସିଲଦାର ଡେଫିନେଟଲି ଏହାକୁ ବିବେଚନା କରିବେ। ପୋଲିସ ଡେଫିନେଟଲି କ୍ଲାରିଫିକେସନ ଦେବ। ଏହା ଉପରେ ଆଗ ଯୋଉ ପାଖାପାଖି ଯେଉଁମାନେ ଅଛନ୍ତି ଗାଁ ବାସୀଙ୍କୁ ପଚରାଯିବ। ଆଉ ଏ ମାଟି ଯୋଉ ଖୋଳିଛନ୍ତି, ସେ ମାଟିର ନମୁନା ଆଉ ଯୋଉଠି ପଡ଼ିଛି ସେ ମାଟିର ନମୁନାକୁ ମିଶା ହବ। ଆଉ କୋଉ ଗାଡ଼ି ଆସିଥିଲା, ସିସିଟିଭି ଫୁଟେଜ ଆମେ ଦେଖିଲୁ, ତାକୁ ଆଗକୁ ତର୍ଜମା କରାଯିବ। ବ୍ୟବସାୟୀ ଆରେଷ୍ଟ ହେବ, ଆଉ ଯୋଉ ଗାଡ଼ି ଲାଗିଥିଲା ସେ ଗାଡ଼ି ବାଲା ଆରେଷ୍ଟ ହେବେ, ଆଉ ଯୋଉମାନେ ଖୋଳିଛନ୍ତି ସେମାନେ ବି ଆରେଷ୍ଟ ହେବେ। କାହିଁକିନା ଏଇଟା ଗୋଚର ଜମି। ଗୋଚର ଜମି ବିନା ପରମିଶନ, ବିନା ତହସିଲ ଆସିକା ଆପଣ ଖୋଳି ପାରିବେ ନାହିଁ। ରାତି ଅଧରେ ଏକର ଏକର ମାଟି ଖୋଳିଛନ୍ତି, କୋଟି କୋଟିରୁ ଉର୍ଦ୍ଧ୍ୱ ଜମି ଏହା। ତାହେଲେ କୋଟି କୋଟି ଉର୍ଦ୍ଧ୍ୱ ଜମିକୁ ତମେ ଖୋଳତାଡ଼ କରି ଗୋଚର ଜମିକୁ, ଯୋଉଠି ଗାଈ ଗୋରୁ କ୍ରିକେଟ ଖେଳ ମାନେ ଏଠି ଥିଲେ, ଆଉ ସାଇଡରେ ସରକାର ଦେଇଛନ୍ତି ଏଫସିଆଇ ଗୋଦାମ, ଏଫସିଆଇ ଗୋଦାମ ହେଇଛି, ତା ଆଗରେ ହେଲିପ୍ୟାଡ୍ ସାଙ୍କସନ ହେଇଛି। ଯେତେବେଳେ ସରୋଜ ପାଢ଼ୀ 2004ରୁ ନଥିଲେ, ଏଇଠି କ୍ରିକେଟ ଷ୍ଟାଡିୟମ କରାଯାଇଥିଲା। ସେତେବେଳର ପୂର୍ବତନ ସରପଞ୍ଚ ଆମ ପାଖରେ ଅଛନ୍ତି, ପ୍ରସନ୍ନ ସ୍ୱାଇଁ। ସେତେବେଳେ ଏହାକୁ ଯେଉଁମାନେ ଅପୋଜିସନ ଥିଲେ ସେମାନେ ବିରୋଧ କଲେ କି ଷ୍ଟାଡିୟମ କରିନଥିଲେ। ଆଜି ସେହାକୁ ଖୋଲିକି ଏମାନେ ନିଜ ଘରେ ଗାଡ଼ି ଘୋଡ଼ା, ନିଜର ଗାଁ ଭୂମିକୁ ବିକିଦେଲେଣି। ଆଜି ସେମାନଙ୍କୁ ତୁରନ୍ତ ଆରେଷ୍ଟ କରିଦିଆଯାଉ।
ଆସିକାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।